ଦେଖନ୍ତୁ, ନର୍ଲା ଥାନା ଅଧିକାରୀଙ୍କ ନାଁରେ ବାରମ୍ବାର ଅନେକ ପ୍ରକାର ଅଭିଯୋଗ ସାମ୍ନାକୁ ଆସୁଛି। ଆମେ ଗତକାଲି ଆପଣଙ୍କୁ ଦେଖେଇଥିଲୁ କିପରି ଭାବରେ ଜଣେ ଘର ଗୋଟେ ଘରେ ଡକାୟତି ହେଇଥିବା ଏପର୍ଯ୍ୟନ୍ତ କୌଣସି ପ୍ରକାର ସୁରାଗ ମିଳିପାରି ନାହିଁ। ତ କିଛି ଲୋକ ଏବେ ବର୍ତ୍ତମାନ ଅଭିଯୋଗ ଆଣିଛନ୍ତି ଯେ ରେକପୁର ଏବଂ କାର୍ନିଖୁଟି ଦି ଗାଁ ମଧ୍ୟରେ କିଛି ଲୋକଙ୍କ ମଧ୍ୟରେ କିଛି ପାଟିତୁଣ୍ଡ ଗଣ୍ଡଗୋଳ ହେଇଥିଲା। ସେମାନେ ଆସିକି ଥାନାର ଦ୍ୱାରସ୍ଥ ହେଇଥିଲେ। ଥାନାର ଦ୍ୱାରସ୍ଥ ହେଲା ପରେ ଥାନା ଭିତରେ ତାଙ୍କୁ ମାଡ଼ ମାରିଥିବା ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆଣିଛନ୍ତି ରେକପୁର ଗ୍ରାମବାସୀ। ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା, କ'ଣ ଅଭିଯୋଗ ରଖିଛନ୍ତି ସେମାନେ, କ'ଣ ଘଟଣା ଘଟିଥିଲା, କ'ଣ ପାଇଁ ସେମାନେ ଥାନାକୁ ଆସିଥିଲେ ଆଉ କିଏ ତାଙ୍କୁ ଥାନା ଭିତରେ ବାଡ଼େଇଛି। ଦେଖନ୍ତୁ, 5T ସୁରକ୍ଷା ଯେଉଁ ସରକାର ଲାଗୁ କରିଛନ୍ତି, ସାରା ରାଜ୍ୟରେ 5T ସୁରକ୍ଷା ଲାଗୁ ରହିଛି, ସରକାରଙ୍କ ପକ୍ଷରୁ 5Tର ନାରା ଦେଉଛନ୍ତି, କିନ୍ତୁ ନର୍ଲା ଥାନା ଯଦି ଆମେ କହିବା 5Tର କୌଣସି ପ୍ରକାର ସେ ଆଇନ ଲାଗୁ କରିନାହାନ୍ତି ବୋଧେ ମନେ ପଡୁଛି। ସେଇଭଳି ଅଭିଯୋଗ କରୁଛନ୍ତି ଅଭିଯୋଗକାରୀମାନେ। ତାଙ୍କର ସିଧାସଳଖ ଅଭିଯୋଗ ଶୁଣିବା। କ'ଣ ହେଇଛି ମ୍ୟାଡ଼ାମ, କ'ଣ କହିବେ, ହେଇଛି ଘଟଣା?
ମୋ ସ୍ୱାମୀ ଯେତେବେଳେ ପୋଲିସ ମୋ ସ୍ୱାମୀଙ୍କୁ ଇନଫର୍ମ କଲେ, ଫୋନ୍ କଲା ଭିତରେ ମୋ ସ୍ୱାମୀ ଆସିଲାକୁ ସମସ୍ତେ କ୍ରାନିକୁଣ୍ଟି ଗାଁର ଲୋକ ଆସିକରି ଥାନା ସାମ୍ନାରେ ପିଟିଲେ, ଥାନା ଭିତରେ ଆସିକରି ପିଟିଲେ।
ଥାନା ସାମ୍ନା ନାଇଁ, ଭିତରେ ପଚରା ଉଚରା କଲେ ଟାଇମ୍।
ହେଲେ ପୋଲିସ ମହାଶୟକୁ ମୁଁ ଆସି ଗୋଡ଼ ଧରି ବି କହିଲି। ପୋଲିସ ମହାଶୟ କହିଲେ ଯେ ତୁ ଯା, ଚୁପ୍ ପଡ଼ ବୋଇଲେ। ମୋ ସ୍ୱାମୀଙ୍କୁ କାହିଁକି ଥାନା ଭିତରେ ପିଟୁଛ, ଏତେ ମାଡ଼ କାହିଁକି ମାରୁଛ, କି ଦୋଷ କଲେ ମୋ ସ୍ୱାମୀ ବୋଲି ମୁଁ କହିବାରୁ ମୋ କଥା ବି ଶୁଣିଲେ ନାହିଁ। ତୋତେ କେତେ ବର୍ଷ ହେଉଛି ରେ, କେତେଟା ମର୍ଡର କଲି ନା କି ଯେ କହିଦେଲେ ମାରି ଦଉଛନ୍ତି କି ବୋଲି ମୋତେ ଧମକ ଦେଇକି ପୋଲିସ ଚୁପ୍ ପଡ଼ାଲେ। ନହେଲେ ମୋ ସ୍ୱାମୀଙ୍କୁ ନ୍ୟାୟ ଦରକାର, ଯଦି ସେ ନ୍ୟାୟ ନାଇଁ ଦେଲେ ମୁଁ ଟଟି କାଟିକି ମରିବି ବୋଲି ବି ମଧ୍ୟ କହିଲି।
ଆପଣଙ୍କର ସାମ୍ନାରେ ହିଁ ଆପଣଙ୍କର ସ୍ୱାମୀକୁ ମାଡ଼ ମାରା ହେଇଛି କି ଥାନାରେ?
ମୋ ସ୍ୱାମୀଙ୍କୁ ମୋ ସାମ୍ନାରେ ମାଡ଼ ମରା ହେଇନାହିଁ, ମୁଁ ନଥିଲା ପିରିୟଡ଼ରେ ମାଡ଼ ମରା ହେଇଛି। ମୁଁ ଆସିଲି ଆଉ ପୋଲିସକୁ କହିଲି, କହିଲା ମଧ୍ୟ ବି ପୋଲିସ ଶୁଣିଲେ ନାହିଁ। ନ୍ୟାୟ ଦିଅ।
ଆପଣଙ୍କୁ ଏ ସୂଚନା କିଏ ଦେଲା? ଆପଣଙ୍କୁ ଥାନାରେ ମାଡ଼ ମାରା ହେଇଥିବା ଘଟଣା ଆପଣ କେମିତି ଜାଣିଲେ?
ଆମ ଗାଁର ଲୋକ ଫୋନ୍ କରି କହିଲେ ତୋ ସ୍ୱାମୀଙ୍କୁ ଏତେ ମାଡ଼ ମରା ହେଇଛି ଆର୍ ତୁ କେମିତି ଜାଣୁ ନାହିଁ, ଘରେ ଟେଲର କାମ ସିଲଉଛୁ, ସବୁଦିନ ତ ସିଲେଇ କରି ଖାଇବୁ, ତୋର ସ୍ୱାମୀ ମରିଥିଲେ କେନ୍ତା କରିଥିବୁ, ଏତେ ମାଡ଼ ମାରି ଦେଇଛନ୍ ବୋଲାକେ। ମୁଁ ଥାନାକୁ ଆସିକରି ଦେଖିଲା ବୋଲକେ ଥାନା ବାଲେ ବୋଲୁଛନ୍ ଯେ ରାଜିନାମା ହିଅ, ରାଜିନାମା ହିଅ, ଆଗକେ ନାଇଁ ବଢ଼ାଇଅ, ତୋ ପାଖରେ ଧନ ଅଛି, ତୋର ଗାଣ୍ଡିରେ ଦମ ଅଛି କି ଲଢ଼ିବୁ ବୋଲି ପୋଲିସ ମଧ୍ୟ ମୋତେ କହିଛନ୍ତି। ଏ ଚୁପ୍ ପଡ଼ ବୋଲି ମୋତେ ଧକ୍କା ଦେଇଛନ୍ତି ପୋଲିସ।
ଆଚ୍ଛା, ଆଗକୁ ଆପଣ କ'ଣ କରିବେ ବୋଲି ଆପଣ ଭାବୁଛନ୍ତି?
ଆଗକୁ ମୁଁ କ'ଣ କରିବି ସାର୍, ମୋ ସ୍ୱାମୀଙ୍କୁ ନ୍ୟାୟ ଦରକାର, ଦୋଷୀକୁ ଦଣ୍ଡ ଦିଆଯାଉ।
ଯଦି ନଚେତ ଆପଣ କ'ଣ କରିବେ?
ପୋଲିସ ମହାଶୟ ମୋ କଥା ନ ବୁଝିଲେ ମୁଁ ଆତ୍ମହତ୍ୟା କରି ମରିବି। ଫାଷ୍ଟରୁ କହୁଛି, ଏବେ ମଧ୍ୟ କହୁଛି।
ଶୁଣୁଥିଲେ ଜଣେ,
ମୁଁ ପରିମଳ ନାୟକ, ଗ୍ରାମ ରେକପୁର। ଆଉ ମୁଁ ଜଣେ କପଡ଼ା ବ୍ୟବସାୟୀ।
ଗରିବ ଗରିବ
ଛୋଟିଆ ମୋଟିଆ 8-10 ହଜାର ଟଙ୍କା କପଡ଼ା ନେଇକି ଯାଉଥିଲି, କାର୍ନିକୁଟି ରାସ୍ତା ଦେଇକି ଯାଉଥିଲି। ଆଉ ରାସ୍ତା ସଂକୀର୍ଣ୍ଣ ଯୋଗୁଁ ମୁଁ ସେଇଠି ଗାଡ଼ି ସାଇଡ଼୍ରେ ଲଗେଇକି ଠିଆ ହେଇଥିଲି। ଆଉ ସେପଟେ ଧାନ ମିଲିଂ କରିବା ପାଇଁ ଶଗଡ଼ ଗାଡ଼ିରେ ଧାନ ନେଇକି ଆସୁଥିଲା। ଧାନ ନେଇକି ଆସୁଥିଲା ବେଳେ ତାଙ୍କୁ ମୁଁ କହିଲି, ବବା, ଆଉ ଗାଡ଼ି ପାଖରେ ଟିକେ ଲାଗିଯାଅ।
ଆପଣ ତାଙ୍କର ସାଙ୍ଗରେ କିଛି ବ୍ୟକ୍ତିଗତ ଶତ୍ରୁତା ଥିଲା କି?
ନାଇଁ।
ନାଇଁ, କିଛି ନାହିଁ।
ଆପଣ ଯାଉଥିଲେ, ସେମାନେ ମଧ୍ୟ ଆସିଥିଲେ, ଏଇ ମଧ୍ୟରେ ଗଣ୍ଡଗୋଳ ହେଇଛି।
ହଁ। ହଁ।
ଆପଣଙ୍କର ପାରିବାରିକ ଯଦି ଆମେ କହିବା ଗୋଟେ ପ୍ରକାର ଗାଁର ହଉ ନା ପାରିବାରିକ କିଛି ନା କିଛି ଛୋଟ ମୋଟ ଆମ ସମସ୍ୟା ଥିଲା ବୋଲି ଆପଣ କହୁଛନ୍ତି।
ତାପରେ ମୁଁ ସାଇଡ଼୍ରେ ଗାଡ଼ି ରଖିକି କହିଲି ତାଙ୍କୁ, ଟିକେ ଜୁଆଡ଼ ସାମ୍ନାରେ ଲାଗିଯାଅ, ନହେଲେ ମୁଁ ବି ଏଇଠି ଖାଲ ଅଛି, 6 ଫୁଟ ଖାଲ ଅଛି, ଏପଟେ ପଡ଼ିଲେ ମୁଁ ବହୁତ ଅସୁବିଧା ହେବ ବୋଲି ତାଙ୍କୁ କହିଲାକୁ ସେ ମୋ କଥା ଶୁଣିଲେନି। ତାପରେ ସେମାନେ ଗାଡ଼ି ନେଇକି ଆସିଲା ବେଳେ ମୋ ବ୍ୟାଗ୍ ଉପରେ, କପଡ଼ା ବ୍ୟାଗ୍ ଉପରେ ଗାଡ଼ି ଚାଲିକି ଗଲା ଆଉ ମୁଁ ତଲେ ପଡ଼ିଗଲି। ଫେର ତାଙ୍କୁ କହିଲି, ବବା, ବବା, ମୋତେ ଟିକେ ଉଠାଅ।
ଥାନାରେ କ'ଣ ଘଟଣା ହେଇଛି? ଆପଣ ଥାନାରେ ଏଇ ସବୁ ଘଟଣା ନେଇକି ଆପଣ ଥାନାକୁ ଆସିଥିଲେ,
ହଁ, ଏଇସବୁ ଘଟଣା ନେଇକି ସେମାନେ କେସ୍ କଲେ ମୋତେ।
ଥାନା ଅଧିକାରୀ କ'ଣ କହିଲେ?
ସେମାନେ କେସ୍ କଲାରୁ ମୁଁ ଥାନାକୁ ଆସିଲି।
ପୋଲିସ ଡକାଇଲେ
ଆମ ଇଏ କେତନ ଶବର ଆଜ୍ଞା ମୋତେ, କେତନ ଶବର ଆଜ୍ଞା ଆଉ ମାଝୀ ଆଜ୍ଞା ବସିଥିଲେ, ତାଙ୍କଠାରେ ଜଜମେଣ୍ଟ କରାଯାଉଥିଲା। ତାପରେ ମୁଁ ଆଉ ମୋ ଶଳାକରି ଦୁଇ ଜଣ ମିଶିକି ଆସିଲୁ। ଜଜମେଣ୍ଟ କଲା ଭିତରେ ସେମାନେ ଆସିକି ବରୁଣ ନାୟକ, ପ୍ରତ୍ୟୁଷ ନାୟକ, ତାଙ୍କର ଭେଣୋଇ ହଳଦୀ ଗ୍ରାମର ବଲାଙ୍ଗୀର ଡିଷ୍ଟ୍ରିକ୍ଟ ବେଣୁ ବଳଦେବ ତାଣ୍ଡି, ଏମାନେ ଆସିକରି ମୋତେ ଜୋରସୋର ମାଡ଼ ଦେଇଛନ୍ତି। ଆଉ ବାହାରେ ଏଇସବୁ CCTV ଫୁଟେଜରେ କଏଦ ହେଇକି ଥାନା ଭିତରେ ରହିଯାଇଛି। ହେଲେ କେଉଁ ପୋଲିସ ମଧ୍ୟ ମୋତେ, ପୋଲିସ ଆଜ୍ଞା ମାନେ ବି କେଉଁ କିଏ ବି ମୋତେ ସାହାଯ୍ୟ କଲେନି। ମୁଁ ବାରମ୍ବାର କହିଲି ସେମାନଙ୍କୁ।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ମୋତେ ନ୍ୟାୟ ଦରକାର।
କୋଉ ଭଳି ଭାବରେ ଆପଣ ନ୍ୟାୟ ପାଇବେ ବୋଲି ଆଶା କରୁଛନ୍ତି?
ଦୋଷୀକୁ ଯେନ୍ ଦଣ୍ଡ ଦିଆଯିବ।
ଯେମିତି ଦୋଷୀକୁ ଦଣ୍ଡ ଦିଆଯିବ ସେ
ଆପଣ ଏଇ ଘଟଣା ବାବଦରେ କିଛି ଏସ୍ପିକୁ ଜଣେଇଛନ୍ତି କି?
ହଁ, ଜଣେଇ
ହଁ, ଜଣେଇଛି। ମୁଁ ଯାଇକି FIR ଦେଇକି ତାଙ୍କୁ କହିଛି।
କ'ଣ କହିଛନ୍ତି?
ଆଉ ତାପରେ SP ମହାଶୟ କହିଲେ ଯେ ନାଇଁ, ମୁଁ DSP ପଠେଇବି, DSP ପଠେଇକି ଥାନାରୁ ରିପୋର୍ଟ ମାଗିବି, ତାପରେ ମୁଁ ଆକ୍ସନ୍ ନେବି ବୋଲି SP ମହାଶୟ ବି କହିଛନ୍ତି।
ଆମର କାମ ଆମେ କରମୁ ବୋଇଲେ, DSP କୁ ପଠେଇବୁ କହିଲେ, ଇନକ୍ୱାରି କରିବୁ।
ଶୁଣୁଥିଲେ ଭାଇଙ୍କର ପ୍ରତିକ୍ରିୟା।
ଆଉ ଟିକେ।
ସାରା ଟିକେ ମୋରଟା ଟିକେ।
ସେ ଏସ୍ପିଙ୍କୁ ମଧ୍ୟ ଏ ଘଟଣା ବାବଦରେ ଜଣେଇଛନ୍ତି, କିନ୍ତୁ ଏସ୍ପି ଏପର୍ଯ୍ୟନ୍ତ କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି। ହୁଏତ ସେ ଥାନା ଅଧିକାରୀମାନଙ୍କୁ ଏ ବାବଦରେ ସୂଚିତ କରିଥାଇ ପାରନ୍ତି।
ବର୍ତ୍ତମାନ ଦେଖାଯାଉ କେବେ ଏହି ଘଟଣାର ତଦନ୍ତ କରି ଅସଲି ଅଭିଯୁକ୍ତ ଯିଏ ଅଛନ୍ତି, ଅସଲରେ ଯଦି ଥାନା ଭିତରେ ମାଡ଼ ମାରାଇଥିବା ଘଟଣା ଯଦି ସତ ହୋଇଥାଏ ଏବଂ ସିସିଟିଭି ଫୁଟେଜରେ ଯଦି କଏଦ ହେଇଛି ବୋଲି ସେମାନେ ଅଭିଯୋଗ କରୁଛନ୍ତି, ତାହେଲେ ଏହି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି କେବେ ଅସଲି ରହସ୍ୟ, ଗୂଢ଼ ରହସ୍ୟ ଯେଉଁ ରହିଛି ସାମ୍ନାକୁ ଆସି ଅଭିଯୋଗକାରୀମାନଙ୍କୁ ଗିରଫ କରି ପୁଲିସ ୟା ତାଙ୍କୁ ନ୍ୟାୟ ଦେବେ, ଏ ବାବଦରେ ସେମାନେ ଥାନା ଅଧିକାରୀମାନଙ୍କ ପାଖରେ ଦାବି ରଖିଛନ୍ତି। କଳାହାଣ୍ଡି ନର୍ଲାରୁ ରଞ୍ଜନ କୁମାର ମହାନ୍ତି, ଫୋକସ୍ ପ୍ଲସ୍।
ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ଅଛି, ଆଉ ଟିକେ ଅଛି।